ବନ୍ତ ବ୍ଲକ ଛୟାଳିସିଂ ପଞ୍ଚାୟତ ସମ୍ମୁଖରେ ସିଆରପି,ଏମବିକେ ଚୟନରେ ଅନିୟମିତତାକୁ କେନ୍ଦ୍ର କରି ଆଜି ଶତାଧିକ ମହିଳା ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରପଞ୍ଚଙ୍କ ମାଧ୍ୟମରେ ବିପିଏମ୍ ଏବଂ ବିଡିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଯେଉଁମାନେ ତାଙ୍କର ଅଭିଯୋଗ ରହିଛି ଯେ ଯେଉଁମାନଙ୍କର ଏଇ ଯେଉଁ ସିଆରପି,ଏମବିକେରେ ଦକ୍ଷତା ରହିଛି, ସେମାନଙ୍କୁ ଏଥିରୁ ବାଦ କରି ଚଞ୍ଚକତା କରାଯାଇ ଯେଉଁମାନଙ୍କର ସିଆରପି,ଏମବିକେରେ କୌଣସି ଦକ୍ଷତା ନାହିଁ, ସେମାନଙ୍କୁ ଏଥିରେ ଚୟନ କରାଯାଇଛି ଏବଂ ଯାହାର ଏଥିପ୍ରତି ସବୁ ଅଭିଜ୍ଞତା ରହିଛି ବା ଦକ୍ଷତା ରହିଛି, ସେମାନଙ୍କୁ ଏଥିରୁ ନିବୃତ୍ତ କରାଯାଇଛି।
ମଞ୍ଜୁଲତା ସାହୁ, ଘର ପଳସା, ଛୟାଅଶୀ ପଞ୍ଚାୟତ, ବନ୍ତ ବ୍ଲକ, ଜିଲ୍ଲା ଭଦ୍ରକ। ମୁଁ ଯେଉଁ ସିଆରପି ପୋଷ୍ଟ ପକାଇଥିଲି, ମୋ ପାଇଁ ହେଉଛି ମୋର ଯେଉଁ ପରୀକ୍ଷାରେ ଇଣ୍ଟରଭ୍ୟୁରେ ମୁଁ ସାମ୍ନା କରିଥିଲି, ପାସ୍ କରିଥିଲି, ମୋ ପ୍ରତି ଅନ୍ୟାୟ ହେଇଛି। ଅନ୍ୟାୟ ପାଇଁ ମୁଁ ହେଉଛି ମୋତେ ନ୍ୟାୟ ମିଳିବା ପାଇଁ ମୁଁ ଏ ପଞ୍ଚାୟତରେ ଆଜି ଘେରାଉ କରିଛି।
କ'ଣ ଅନ୍ୟାୟ ହେଇଛି ବୋଲି ଭାବୁଛନ୍ତି?
ମୋ ଅନ୍ୟାୟ ହେଉଛି ମୋର ସବିତା ମହାନ୍ତି, ଆମର ସଂଘର ସେକ୍ରେଟାରୀ ସବିତା ମହାନ୍ତି, ଆଉ ହେଉଛି କିଛି ପ୍ରେସର ପକାଇକି ମୋତେ ସେ ବାବଦରେ ମୋତେ ମୋ କାଗଜପତ୍ର ହଡ଼ପ କରିକି ମୋତେ ସେ କାଟି ଦେଇଛନ୍ତି।
କେଉଁଠାରୁ କାଗଜପତ୍ର ଆପଣଙ୍କର ହଡ଼ପ ହେଇଯାଇଛି?
ବ୍ଲକରୁ କି ପଞ୍ଚାୟତରେ ସେ ହଡ଼ପ କରିଛି, ସେଇଟା ଆମକୁ ଜଣା ନାହିଁ। ସେ ଯେଉଁଠି ହେଲେ ହଡ଼ପ କରିଛନ୍ତି। ଆମକୁ ହଡ଼ପ ହେଇଛି ନା ବ୍ଲକରେ ଆମର ମାର୍କ କଟିଯାଇଛି, ସେ ବାବଦରେ ଆମକୁ ଜଣାଉଛନ୍ତି। ଏହାର ଏଟା ସମ୍ପୃକ୍ତ ରହିଛି ଆମ ସଂଘର ସମ୍ପାଦିକା ହେଉଛି ସେ ସବିତା ମହାନ୍ତି। ଆମ କଥା ନ ଶୁଣା ହେଲେ ରାଜରାସ୍ତାରେ ଆମେ ରାସ୍ତା ଅବରୋଧ କରିବୁ।
ମୁଁ ଶ୍ରୀ ଚିନ୍ତାମଣି ଘଡ଼େଇ, ସରପଞ୍ଚ, ଛୟାଳିଶିଂ ଗ୍ରାମ ପଞ୍ଚାୟତ। ସିଆରପି ଓ ଏମବିକେ ଚୟନର ଯେଉଁ ଅନିୟମିତତା ହେଇଛି, ଆଜି ମହିଳାମାନେ ପଞ୍ଚାୟତ ଅଫିସ ସାମ୍ନାରେ ଘେରାଉ କରିଛନ୍ତି। ତାର ସଠିକ୍ ନିରୂପଣ, ସଠିକ୍ ଚୟନ ପାଇଁ ବିଡ଼ିଓ ଆଉ ୱେଲ ମ୍ୟାଡ଼ାମଙ୍କୁ ଯେଉଁ ଦାବିପତ୍ର ସେମାନେ ଦେଇଛନ୍ତି ମୋ ମାଧ୍ୟମରେ, ସରପଞ୍ଚଙ୍କ ମାଧ୍ୟମରେ ଦେବା ପାଇଁ, ସେ ତାର ସଠିକ୍ ଚୟନ କରିବା ପାଇଁ ମୁଁ ବିଡ଼ିଓ ଆଉ ୱେଲ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି। ତତ୍ ସଙ୍ଗେ ସଙ୍ଗେ ସେମାନେ ତାଙ୍କର ଦାବିପତ୍ର ଦେଇଛନ୍ତି, ଯଦି 7 ଦିନ ଭିତରେ ସେମାନେ ଠିକ୍ ହିସାବରେ ଚୟନ ନ କରାଯାଏ, ତାହେଲେ ସେ ରାସ୍ତାରୋକ କରିବା ସଙ୍ଗେ ସଙ୍ଗେ ଆମରଣ ଅନଶନ କରିବେ ବୋଲିକି ମଧ୍ୟ ପଞ୍ଚାୟତ ଅଫିସ ଆଗରେ କହୁଛନ୍ତି। ତେଣୁ ବିଡ଼ିଓ ମହାଶୟ ଏବଂ ୱେଲମ ମହାଶୟା ଏହାର ପୁନର୍ବିଚାର କରିବାକୁ ମୁଁ ଅନୁରୋଧ କରୁଅଛି।
ମୁଁ କୁମାରୀ ଲିଜା ସେଠୀ। ମୁଁ ଏମବିକେରେ ପକେଇଥିଲି ଫର୍ମ ଆଉ 1 ନମ୍ବରରେ ବି ମୋ ନାଁ ଥିଲା, କିନ୍ତୁ ଭାଇବା ଯେଉଁ ହେଲା ତାପରେ ମୋ ନାଁ ଦ୍ୱିତୀୟ ସ୍ଥାନରେ ରହିଛି। କ'ଣ ପାଇଁ ମୁଁ ସେଇଟା ବିଡ଼ିଓଙ୍କ ପାଖରେ ଆବେଦନ କରୁଛି। ଆମ ପଞ୍ଚାୟତର ଆମ ସରପଞ୍ଚକୁ ଜଣେଇଥିଲି। ଯେଉଁଟା ନ୍ୟାୟ ପାଇଁ ମୁଁ ଆସିକି ଆଜି ଠିଆ ହେଇଛି ପଞ୍ଚାୟତ ଅଫିସ ପାଖରେ। ନ୍ୟାୟ ମୋ ସାଙ୍ଗରେ ହଉ, ଅନ୍ୟାୟ ହେଉଛି। ଆଉ ଯେଉଁମାନେ ବି ରହିଛନ୍ତି ସିଏ ଠିକ୍ ବ୍ୟକ୍ତି ନୁହନ୍ତି। ମୋ ନାଁ 1 ନମ୍ବରରେ ଥିଲା, ଯେହେତୁ ତା ନାଁ ସେ 2 ନମ୍ବରରେ ଥିଲା, ତାର ବି ସେମିତି କ୍ୱାଲିଫିକେସନ୍ କିଛି ନାହିଁ। ଆଉ ଯଦି ବି ଅଛି ତାହେଲେ ମୋତେ ଜଣେଇ ଦିଆଯାଉ, ମୋ ନାଁ 1 ନମ୍ବରରେ କ'ଣ ପାଇଁ ଦିଆଯାଉଥିଲା। ଆମ ସେକ୍ରେଟାରୀ ସବିତା ମହାନ୍ତି। ଆମେ ରାଜରାସ୍ତାକୁ ଓହ୍ଲେଇଯିବୁ, ନହେଲେ ହାଇକୋର୍ଟରେ ଆମେ ସହାୟତା ନେବୁ।
ଯଦି ଆଗାମୀ ଦିନମାନଙ୍କରେ ସଠିକ୍ ଭାବେ ତଦନ୍ତ କରାନଯାଏ, ଯେଉଁମାନଙ୍କର ଦକ୍ଷତା ରହିଛି ସେମାନଙ୍କୁ ଯଦି ଚୟନ କରାନଯାଏ, ସେମାନେ ରାଜ୍ୟ ରାଜପଥକୁ ଅବରୋଧ କରିବା ସହିତ ହାଇକୋର୍ଟର ସାହାରା ନେବେ ବୋଲି ଚେତାବନୀ ଦେଇଛନ୍ତି। ବନ୍ତରୁ ସତ୍ୟଜିତ ନାୟକ, ଫୋକସ୍ ପ୍ଲସ୍।